ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ।
Bishi.
ଧନ୍ୟବାଦ ମହୋଦୟ, କେନ୍ଦ୍ରୀୟ ବଜେଟ୍ 26-27 ଆଲୋଚନାରେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମହୋଦୟ, କେନ୍ଦ୍ରୀୟ ବଜେଟ୍ 26-27ରେ ଓଡ଼ିଶା ପାଇଁ ନୈରାଶ୍ୟଜନକ, କାରଣ ଓଡ଼ିଶାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ତଥା କେବିକେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟର ବିକାଶ ପାଇଁ ଓଡ଼ିଶା ବଜେଟ୍ରେ ସେଭଳି ବ୍ୟବସ୍ଥା ନାହିଁ। ଦାଦନ ଶ୍ରମିକ ସମସ୍ୟାର ସମାଧାନ ପାଇଁ ବଜେଟ୍ ବ୍ୟବସ୍ଥା ହୋଇନାହିଁ। ଚାଷୀ ଏବଂ ଚାଷ, କୃଷି ଏବଂ କୃଷକର ବିକାଶ ପାଇଁ ବଜେଟ୍ ବ୍ୟବସ୍ଥା ନାହିଁ। ଧାନର MSP double କରିବା ପାଇଁ, 3100ରୁ 6200 କରିବା ପାଇଁ ସେ ବ୍ୟବସ୍ଥା ବି ନାହିଁ ବଜେଟ୍ରେ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ବି ବଜେଟ୍ରେ ବ୍ୟବସ୍ଥା ନାହିଁ। ସେଥିପାଇଁ ଆମର ଯେହେତୁ ଓଡ଼ିଶା ମରୁଡ଼ି ଏବଂ ବନ୍ୟା, ବାତ୍ୟା, ମରୁଡ଼ିରେ ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ କରୁଛି, ଆମର ବିଜେଡ଼ିର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାକୁ ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟାଟସ୍ ମାନ୍ୟତା ଦେବା ପାଇଁ ସେ ଲଢ଼େଇ କରି ଆସୁଛନ୍ତି ଏବଂ ସ୍ପେଶିଆଲ ଫାଇନାନ୍ସିଆଲ ପ୍ୟାକେଜ୍ ପ୍ରଦାନ କରିବା ପାଇଁ ଓଡ଼ିଶାର ବିକାଶ ପାଇଁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦାବି କରି ଆସୁଛନ୍ତି। ତା ସତ୍ତ୍ୱେ ଓଡ଼ିଶାକୁ ଏହି ବଜେଟ୍ରେ ଏଡିସନାଲ ଏଲୋକେସନ୍ ଦିଆଯାଇ ନାହିଁ ମହୋଦୟ। ଶିକ୍ଷାର ବିକାଶ ପାଇଁ ମହୋଦୟ 2% ଦିଆହେଇଛି ବଜେଟ୍ ବ୍ୟବସ୍ଥାରେ। ଭାରତରେ 93,000 ସରକାରୀ ସ୍କୁଲ ବନ୍ଦ ହୋଇଛି ଏବଂ ଆମର ଓଡ଼ିଶାରେ 7068 ସରକାରୀ ସ୍କୁଲ ବନ୍ଦ ହେଇଛି। ସେଟା ପୁଣି ଆଦିବାସୀ ଅଞ୍ଚଳରେ, ଗ୍ରାମାଞ୍ଚଳରେ, ଆଦିବାସୀ ଗାଁ ପଡ଼ାରେ ସାର୍ ମହୋଦୟ ଆଦିବାସୀ ସ୍କୁଲ ବନ୍ଦ ହେଇଛି। ଆଦିବାସୀ ପିଲାମାନେ ଏବେ ପାଠ ପଢ଼ାରୁ ବଞ୍ଚିତ। ତ ବିନା ଆଦିବାସୀ ପିଲା ଯଦି ପାଠ ପଢ଼ିପାରିବେ ନାହିଁ, ତେବେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ କେମିତି ହେବ ମହୋଦୟ? ସ୍ୱାସ୍ଥ୍ୟ ସେବାରେ ସେ ଅବସ୍ଥା ଅଛି, 2% ବଜେଟ୍ ବ୍ୟବସ୍ଥା ଏବଂ ଆମର BSKY ଭଳିଆ ମାଗଣା ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ମିଳିପାରିବ ନାହିଁ। ଦେଶର 15 କୋଟି ଆଦିବାସୀଙ୍କ ପାଇଁ 15,422 କୋଟି ବଜେଟ୍ ବ୍ୟବସ୍ଥା ଅଛି, ଯାହାକି 0.25%, ଯେଉଁ 0.29%। ଏବଂ ଆମର ସେଡ୍ୟୁଲ୍ କାଷ୍ଟ, ମାଇନରିଟି, ଦିବ୍ୟାଙ୍ଗଜନ ପାଇଁ 15,357 କୋଟି, ଯାହା ମଧ୍ୟ 0.3%। ଏଭଳିଆ ବଜେଟ୍ରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ସ୍ୱପ୍ନ ସାକାର ହେବ ନାହିଁ କି ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଲକ୍ଷ୍ୟ ପୂରଣ ହେବ ନାହିଁ ମହୋଦୟ। ଓଡ଼ିଶାର ଟୁରିଜମ ଡେଭଲପମେଣ୍ଟ ପାଇଁ ଆମର ଶ୍ରୀ ଜଗନ୍ନାଥ, ପୁରୀ, କୋଣାର୍କ, ଲିଙ୍ଗରାଜ, ଚିଲିକା, ସମଲେଇ ମନ୍ଦିର, ହରିଶଙ୍କର, ନରସିଂହନାଥ, ଗନ୍ଧମାର୍ଦ୍ଦନ ପର୍ବତ ଭଳିଆ ଯେତେ ଅଛି ଆମର ଟୁରିଜମ ପ୍ଲେସ୍, ପର୍ଯ୍ୟଟନ ସ୍ଥଳୀ, ତାର ବିକାଶ ପାଇଁ, ତାର ସୁବିଧା ପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା ନାହିଁ ମହୋଦୟ। ଓଡ଼ିଶା ପାଇଁ 7 high speed rail corridor budget ବ୍ୟବସ୍ଥା ନାହିଁ। ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ବଜେଟ୍ରେ ନାହିଁ। ବଲାଙ୍ଗୀର ନୂଆପଡ଼ା ନୂଆ ରେଲୱେ ଲାଇନ୍ ନିର୍ମାଣ ବଜେଟ୍ରେ ନାହିଁ। କେବଳ ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ମାଙ୍ଗାନିଜ, ବକ୍ସାଇଟ୍, କ୍ରୋମାଇଟ୍, କୋଇଲା, ଆଇରନ୍ ଓର୍ ଇତାର ଉପରେ ବଜେଟ୍ ହେଇଛି ମହୋଦୟ। ଆଦିବାସୀମାନଙ୍କୁ ବିସ୍ଥାପିତ କରିକିରି, ଆଦିବାସୀମାନଙ୍କୁ ତାଙ୍କର ଜଙ୍ଗଲ ଜମିରୁ ବିସ୍ଥାପିତ କରି, ତାଙ୍କୁ ଗାଁରୁ ଏଭିକ୍ସନ୍ କରି ସେଇଠି ଖାଲି ଖାଲି ମାଇନିଂ କରିଦେଲେ ଓଡ଼ିଶାରେ ବିକାଶ ହେବ ନାହିଁ ମହୋଦୟ। ଆମକୁ ଜଙ୍ଗଲ ଦରକାର, ଆମକୁ ମଙ୍ଗଳ ଦରକାର ନାହିଁ। ଆମେ ଭଲ ବିକାଶରେ ଅଛୁ। 7 PM ମିତ୍ର, 7 ପ୍ରଧାନମନ୍ତ୍ରୀ ମେଗା ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ରିଜିଅନ୍, ସେଇଟା ବି ବଜେଟ୍ରେ ନାହିଁ ମହୋଦୟ। ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବେଷ୍ଟ କ୍ୱାଲିଟି କଟନ, କପା ଉତ୍ପାଦନ ହେଉଛି, କିନ୍ତୁ ସେଠି ଯଦି PM ମିତ୍ର କରାଯିବ, ତାହେଲେ ଏ ଯେଉଁ ଦାଦନ ଶ୍ରମିକ ଚାଲାଣ ହେଉଛି, ବେକାରୀ ସମସ୍ୟା ହେଉଛି, ଆମର ଯୁବକମାନେ, ଶିକ୍ଷିତ ଯୁବକମାନେ ନିଯୁକ୍ତି ସୁଯୋଗ ପାଇବେ, ଏମ୍ପ୍ଲୟମେଣ୍ଟ ବୃଦ୍ଧି ହେବ, ଓଡ଼ିଶାର ବିକାଶ ହେବ ମହୋଦୟ। ତାରପରେ ବଜେଟ୍ରେ ଓଡ଼ିଶା ପାଇଁ AI data centre, semiconductor ଇକୋସିଷ୍ଟମର ବ୍ୟବସ୍ଥା ମଧ୍ୟ ନାହିଁ। ଏବଂ ଇତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ମହୋଦୟ ଜଡ଼ିବୁଟି ଔଷଧ, herbal medicine, herbal plant, Ayurveda hub, କିନ୍ତୁ ଓଡ଼ିଶାରେ All India Institute of Ayurveda Hospital କରିବାର ସେଇଟା ବି ବଜେଟ୍ ବ୍ୟବସ୍ଥା ନାହିଁ। ସେଥିପାଇଁ ମହୋଦୟ, ଓଡ଼ିଶା ପାଇଁ ଏଇ ବଜେଟ୍ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ସେଥିପାଇଁ ଓଡ଼ିଶାର ଲୋକ କହୁଛନ୍ତି, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଧନ୍ୟବାଦ ମହୋଦୟ। ଜୟ ବିଜେଡ଼ି, ଜୟ ବିର୍ସା।